ଇସଲାମ ଧର୍ମୀୟ କାର୍ଯ୍ୟ, ଦାନ, ପୁଣ୍ୟ କିମ୍ବା ସାଧାରଣ ଲୋକଙ୍କ ଉପକାର ପାଇଁ ମୁସଲମାନମାନଙ୍କ ଦ୍ୱାରା ସବୁଦିନ ପାଇଁ ଦାନ କରାଯାଇଥିବା ଜମି କିମ୍ବା ସମ୍ପତ୍ତି। ସରଳ ଭାଷାରେ କହିବାକୁ ଗଲେ, କେହି ବ୍ୟକ୍ତି ନିଜର ଜମି, ଘର, ଦୋକାନ କିମ୍ବା ବଗିଚାକୁ ଆଲ୍ଲାଙ୍କ ନାମରେ ସବୁଦିନ ପାଇଁ ଦାନ କରିଦିଅନ୍ତି। ଉକ୍ତ ସମ୍ପତ୍ତିକୁ ୱାକଫ ବୋର୍ଡ ଦେଖରେଖ କରନ୍ତି। ଉକ୍ତ ଜମିରୁ ହେଉଥିବା ଆୟ ମସଜିଦ, ମଦ୍ରସା, ୟତିମଖାନା, ଗରିବ ଅସହାୟଙ୍କ ସହାୟତା ପାଇଁ ବ୍ୟବହାର କରାଯାଇଥାଏ। ସେହି ଜମିକୁ ବିକ୍ରି କିମ୍ବା ବ୍ୟକ୍ତିଗତ ବ୍ୟବହାର କରିହେବ ନାହିଁ। ଏହାକୁ ଚାଷ, ଭଡ଼ା, ଦୋକାନ ଆଦି ଦେଇ ତାହାଠାରୁ ଆସୁଥିବା ଆୟ ଦାନ ପୁଣ୍ୟ କାମରେ ଲଗାଯାଇପାରିବ। ଆସନ୍ତୁ ଜାଣିବା ୱାକଫ ସମ୍ପତ୍ତିର ବିକ୍ରି, ଭଡ଼ା ଓ ହସ୍ତାନ୍ତର ସମ୍ପର୍କରେ କିଛି ନିୟମ। ପ୍ରଥମେ ଜାଣିବା, ଉକ୍ତ ସମ୍ପତ୍ତି ବିକ୍ରି କରାଯାଇପାରିବ କି? ଉତ୍ତର ହେଲା ନା। ଏହାକୁ କେହି ବି ବ୍ୟକ୍ତି ବା ସରକାରୀ ଭାବେ ବିକ୍ରି କରିପାରିବେ ନାହିଁ। କେବଳ ବିଶେଷ ପରିସ୍ଥିତିରେ ସରକାର କିମ୍ବା ୱାକଫ ବୋର୍ଡ କିମ୍ବା ୱାକଫ ଟ୍ରିବ୍ୟୁନାଲଙ୍କ ଅନୁମତି ସହିତ ଅଲ୍ଟରନେଟିଭ ଲ୍ୟାଣ୍ଡ ଦେଇ ଏକ୍ସଚେଞ୍ଜ କରାଯାଇପାରେ। ଏହି ସମ୍ପତ୍ତି ଭଡ଼ା ଅର୍ଥାତ୍ ଲିଜ୍ କିମ୍ବା ରେଣ୍ଟ ସମ୍ପର୍କରେ କ'ଣ ରହିଛି ନିୟମ? ଏଥିପାଇଁ ୱାକଫ ବୋର୍ଡର ପରମିସନ ଆବଶ୍ୟକ। ସାଧାରଣତଃ 1ରୁ 3 ବର୍ଷ ପାଇଁ ସର୍ଟ ଟର୍ମ ଲିଜ୍ ଦିଆଯାଏ। ଲଙ୍ଗ ଟର୍ମ ଲିଜ୍ କେବଳ ସରକାରୀ କିମ୍ବା ବୋର୍ଡ ଆପ୍ରୁଭାଲ ଦେଇଥାଏ। ଏଥିରୁ ଯାହା ଆୟ ହେବ, ଉକ୍ତ ଟଙ୍କାକୁ ମଦ୍ରସା, ମସଜିଦ ଓ ଗରିବଙ୍କ ପାଇଁ ବ୍ୟବହାର କରାଯିବ। ତିନିରେ ହେଲା ହସ୍ତାନ୍ତର, ଗିଫ୍ଟ କିମ୍ବା will ସମ୍ପର୍କରେ ଜାଣିବା। ୱାକଫ ପ୍ରପର୍ଟି କେବଳ ୱାକଫ ବୋର୍ଡର କଣ୍ଟ୍ରୋଲରେ ହିଁ ରହିବ। ଏହାକୁ କେହି ବ୍ୟକ୍ତିଗତ ଭାବରେ ହସ୍ତାନ୍ତର କରିପାରିବେ ନାହିଁ। Will ବା ୱସିୟତ କିମ୍ବା ଗିଫ୍ଟ ଦ୍ୱାରା ୱାକଫ ଜମି ଅନ୍ୟକୁ ଦିଆଯାଇପାରିବ ନାହିଁ। ୱାକଫ ଆକ୍ଟ 1995 ସେକ୍ସନ 51, 52 ଏବଂ 104ରେ ରହିଛି। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଜଜମେଣ୍ଟ ଅନୁଯାୟୀ Waqf property is inalienable and cannot be sold or transferred. ସରଳ ଭାଷାରେ ୱାକଫ ଜମିକୁ ବିକ୍ରି କରାଯାଇପାରିବ ନାହିଁ। ଏହାକୁ ଭଡ଼ା ଏବଂ ଲିଜ୍ରେ ବୋର୍ଡର ନିୟମ ଅନୁଯାୟୀ ଦିଆଯାଇପାରିବ। ଏହାକୁ ପ୍ରାଇଭେଟ ପ୍ରପର୍ଟି ବୋଲି କହି କେହି କ୍ଲେମ୍ କରିପାରିବେ ନାହିଁ। ପ୍ରତ୍ୟେକ ୱାକଫ ପ୍ରପର୍ଟି ଯଥା ମସଜିଦ, ଦରଗା, କବରସ୍ଥାନ, ଦୋକାନ ଜମିକୁ ବୋର୍ଡ ସର୍ଭେ ରେକର୍ଡରେ ରହିଥାଏ। ଓଡ଼ିଶାରେ 5000ରୁ ଉର୍ଦ୍ଧ୍ୱ ୱାକଫ ପ୍ରପର୍ଟି ଅଫିସିଆଲି ରେଜିଷ୍ଟର୍ଡ ଅଛି। କଟକ ଜିଲ୍ଲାରେ 400ରୁ ଉର୍ଦ୍ଧ୍ୱ ୱାକଫ ପ୍ରପର୍ଟି ରହିଛି। ଯଦି କେହି ୱାକଫ ଲ୍ୟାଣ୍ଡକୁ ସେଲ୍ did ଦ୍ୱାରା ବିକ୍ରି କରିଦେଇଛନ୍ତି, ତେବେ ବୋର୍ଡ ସେମାନଙ୍କ ବିରୁଦ୍ଧରେ କେସ୍ ଫାଇଲ୍ କରି ୱାକଫ ଟ୍ରିବ୍ୟୁନାଲ କିମ୍ବା ସିଭିଲ କୋର୍ଟରେ ରିକଭରି କେସ୍ କରିବେ। ଓଡ଼ିଶାରେ 2023ରେ ବୋର୍ଡ Waqf shops rent revision drive କରିଥିଲା, କାରଣ ପୁରୁଣା ରେଣ୍ଟ 20ରୁ 30 ବର୍ଷରୁ ରିଭାଇଜ୍ ହୋଇନଥିଲା। କହିବାକୁ ଗଲେ ଓଡ଼ିଶାରେ ୱାକଫ ବୋର୍ଡ ପ୍ରପର୍ଟି ପ୍ରୋଟେକ୍ଟ କରିବା, ରେଣ୍ଟ କଲେକ୍ଟ କରିବା, ମିସୟୁଜ୍ କରିବା ପାଇଁ ଲିଗାଲ ଷ୍ଟେପ୍ ନିଏ। ଏସବୁ ସରକାର ଓ ୱାକଫ ବୋର୍ଡରେ ରହିଛି ନିୟମ। ଏବେ ଆସନ୍ତୁ ଜାଣିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ପୁରା ହାଣ୍ଡି କଥା ଜଣାପଡ଼ିଯିବ। ୱାକଫ ବୋର୍ଡ ସମ୍ପତ୍ତି ସମ୍ପର୍କରେ ଜାଣିବାକୁ ହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସର Waqf Asset Management System of India ନାମକ ୱେବସାଇଟ୍ ରହିଛି। ଏଥିରେ ଆପଣ ଆପଣଙ୍କ ଅଞ୍ଚଳରେ ଥିବା ୱାକଫ ପ୍ରପର୍ଟିଜ୍ ବିଷୟରେ ଜାଣିପାରିବେ। ଆମେ ଏବେ କଟକ ଜିଲ୍ଲା ନିଆଳି ବ୍ଲକର ମାଇନରିଟିଜ୍ ବହୁଳ ଅଞ୍ଚଳର ୱାକଫ ସମ୍ପତ୍ତି ବିଷୟ ଦେଖିନେବା। ୱାକଫ ସାଇଟ୍ ଅନୁସାରେ ନୂଆଗାଁ ଜିପିରେ ମଝିଖଣ୍ଡ ଗାଁ। ଏହି ଗାଁରେ ଚାରୋଟି ୱାକଫ ସମ୍ପତ୍ତି ଅଛି। ଗୋଟିଏ ହେଉଛି ଦରଗା, ଗୋଟିଏ ମଦ୍ରସା, ଦୁଇଟି ମସଜିଦ ଏବଂ ଗୋଟିଏ କବରସ୍ଥାନ। ମଝିଖଣ୍ଡରେ ପାଖାପାଖି 10 ଏକର ସମ୍ପତ୍ତି ୱାକଫର ରହିଛି। ନିୟମ ଅନୁଯାୟୀ ୱାକଫ ସମ୍ପତ୍ତି ବୋର୍ଡ ପକ୍ଷରୁ ସର୍ଭେ କରାଯାଇ ପୂର୍ଣ୍ଣାଙ୍ଗ ତଥ୍ୟ ୱେବସାଇଟ୍ରେ ଅପଲୋଡ କରିବା କଥା। ହେଲେ ୱେବସାଇଟ୍ରେ ଯାହା ତଥ୍ୟ ଅପଲୋଡ କରାଯାଇଛି, ତାହା ପୂର୍ଣ୍ଣମାତ୍ରାରେ ଠିକ୍ ନୁହେଁ କିମ୍ବା 40-50 ବର୍ଷର ତଳର ତଥ୍ୟ। ୱାକଫ ବୋର୍ଡ ପକ୍ଷରୁ ସଠିକ୍ ଢଙ୍ଗରେ ସର୍ଭେ ହୋଇନଥିବାରୁ ରକ୍ଷକ ଏବେ ଭକ୍ଷକ ସାଜି କୋଟି କୋଟି ଟଙ୍କାର ୱାକଫ ବୋର୍ଡ ଜମିକୁ ବିକ୍ରି କରି ଖାଇଗଲେଣି। ୱାକଫ ବୋର୍ଡର ଉଦାସୀନତା ଏବଂ ପ୍ରିୟାପ୍ରୀତି ତୋଷଣ ନୀତି ଯୋଗୁଁ ନିଆଳିରେ ୱାକଫ ବୋର୍ଡ ସମ୍ପତ୍ତି ଭବିଷ୍ୟତରେ ଲୋପ ପାଇଯିବ। କେବଳ ଧର୍ମକୁ ଆଖିଠାର ମାରିଲା ଭଳି କିଛି ତଥ୍ୟ ସରକାରଙ୍କ ୱେବସାଇଟ୍ରେ ଦେଖାଯାଉଥିବ। ଗତ କିଛି ଦିନ ତଳେ ଦୁଇ ଜଣ ୱାକଫ ବୋର୍ଡ କର୍ମଚାରୀ ନିଆଳି ଅଞ୍ଚଳର ୱାକଫ ସମ୍ପତ୍ତି ସର୍ଭେ ନିମନ୍ତେ ଆସିଥିଲେ। ସମ୍ପତ୍ତି ସମ୍ପର୍କରେ ପଚାରିବାରୁ ତଥ୍ୟ ତ ଦେଇପାରିଲେ ନାହିଁ, ଓଲଟା ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇ କହିଲେ, ଯାହା ଜାଣିବାର ଅଛି କଟକ ଆସନ୍ତୁ। କୋଟି କୋଟି ଟଙ୍କାର ମୂଲ୍ୟବାନ ସମ୍ପତ୍ତି ରକ୍ଷକ ଖାଇଗଲେଣି, ସେ କଥା ଶୁଣୁନାହାନ୍ତି କିମ୍ବା ଆକ୍ସନ ନେଉନାହାନ୍ତି। ୱାକଫ ବୋର୍ଡ ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କା ଅନୁଦାନ ଦେଇ ଚାଲିଛନ୍ତି। ୱାକଫ ବୋର୍ଡ ଜମି ବିକ୍ରି ଘଟଣା କଟକ ୱାକଫ ବୋର୍ଡର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଉଛି। ସମ୍ପୃକ୍ତ ଅଧିକାରୀଙ୍କ ଯଦି ସତ୍ ସାହସ ଅଛି, ତେବେ ନିଆଳି ଅଞ୍ଚଳରେ ଥିବା ୱାକଫ ସମ୍ପତ୍ତି ପୁନଃ ସର୍ଭେ କରିବେ ଏବଂ ଯେଉଁମାନେ ୱାକଫ ଜମିକୁ ବିକ୍ରି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଯଦି ଜମି ରିକଭରି କରିବେ, ତେବେ ଜଣାପଡ଼ିବ କି ସତରେ ଓଡ଼ିଶାରେ ୱାକଫ ବୋର୍ଡ ଅଛି ଆଉ ଠିକ୍ କାମ କରୁଛି। ନଚେତ୍ ନିଆଳି ଅଞ୍ଚଳର ଜନସାଧାରଣ ତାତିଲେଣି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ୱାକଫ ବୋର୍ଡର ପାରିବା ପଣିଆ କଥା ଜଣାଇ ନ୍ୟାୟ ଭିକ୍ଷା କରିବେ।
NK Media, most trusted social media.